ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ସରକାର ଦେଇଛନ୍ତି ବହୁତ ବଡ଼ ଖୁସି ଖବର। ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ମିଳୁଛି କାଳିଆ ଯୋଜନାର ଟଙ୍କା, କିନ୍ତୁ 14 ତାରିଖରେ ମିଳିବ ସମସ୍ତଙ୍କୁ ଫାଇନାଲ ଟଙ୍କା। ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଯଦି ବର୍ତ୍ତମାନ ସୁଦ୍ଧା ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସର୍ବପ୍ରଥମେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ପାଖରେ ଥିବା ଲାଲ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବାକୁ ଚେଷ୍ଟା କରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣ ଜାଣିଥିବେ, ଦୀର୍ଘ ଦିନ ଧରି ଓଡ଼ିଶା ସରକାର କାଳିଆ ଯୋଜନା ଟଙ୍କା ଦେଇନଥିଲେ, କିନ୍ତୁ ବର୍ତ୍ତମାନ କାଳିଆ ଯୋଜନାର ଟଙ୍କା ମିଳିସାରିଛି। ଆପଣ ପ୍ରୁଫ୍ କରି ମଧ୍ୟ ଆପଣଙ୍କୁ ମୁଁ ମଧ୍ୟ ଦେଖେଇ ଦେଉଛି, ଯାହାଦ୍ୱାରା ଆପଣ ଜାଣିପାରିବେ କି କାଳିଆ ଯୋଜନା ଟଙ୍କା ମିଳିଛି ନା ନାହିଁ। ଆପଣ ସେତେବେଳେ କମେଣ୍ଟ କରନ୍ତୁ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ବର୍ତ୍ତମାନ ଟଙ୍କା ଯାଇଛି ନା ନାହିଁ, ଅର୍ଥରାଶି ପହଞ୍ଚିଛି ନା ନାହିଁ, 5ରୁ 10 ହଜାର ଯେଉଁମାନଙ୍କୁ ମିଳିବା କଥା ଆପଣଙ୍କୁ ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ। ସବୁକିଛି ଭିଡ଼ିଓ ଇନଫର୍ମେସନ୍ ଆମେ ଦେଉଛୁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ସ୍କ୍ରିନ୍ରେ ଦେଖିପାରୁଥିବେ। ଆପଣ ଦେଖନ୍ତୁ, ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଳେଇ ଆସିଛି, 5000 ଟଙ୍କା ଡ୍ରପ୍ ହେଇଯାଇଛି ଆକାଉଣ୍ଟକୁ। କିନ୍ତୁ କହିଦେଉଛି, ବହୁତ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଟଙ୍କା ମିଳିନି, କିନ୍ତୁ 14 ତାରିଖରେ ସମସ୍ତଙ୍କୁ ମିଳିଯିବ ଟଙ୍କା। କାରଣ ବର୍ତ୍ତମାନ କମ ଲୋକଙ୍କ ପାଖକୁ ପଠାଯାଇଛି କାଳିଆ ଯୋଜନା ଟଙ୍କା। କାରଣ ବର୍ତ୍ତମାନ ରାଜ୍ୟରେ ବୁଲବୁଲ ବାତ୍ୟା ଚାଲିଥିବା ବେଳେ ଓ ଆଗକୁ କିଛି ଅପଡେଟ୍ ଥିବା ବେଳେ ବର୍ତ୍ତମାନ ସୁଦ୍ଧା ସରକାର କମ ଲୋକଙ୍କୁ ପଠାଇଛନ୍ତି। ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ କାର୍ଯ୍ୟକର୍ତ୍ତା ମାନେ କିଛି ବ୍ୟସ୍ତବହୁଳତାରୁ ପଠାଇ ପାରିନାହାନ୍ତି, ବହୁତ କମ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଟଙ୍କା ପଠାଇ ସାରିଲେଣି। ଆପଣ କହୁଛନ୍ତି ଫେକ୍ ଭିଡ଼ିଓ, ଫେକ୍ ଭିଡ଼ିଓ, କିନ୍ତୁ ରାଇଟ୍ ଭିଡ଼ିଓ ଆପଣ ସବୁ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଦେଖିପାରୁଥିବେ। ବର୍ତ୍ତମାନ ସବୁ ଚ୍ୟାନେଲ ମଧ୍ୟ ଅପଡେଟ୍ ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ 7 ତାରିଖରୁ ଲୋକଙ୍କୁ ପଇସା ପଠାଇ ଦିଆଯାଇଛି, ଯାହାଦ୍ୱାରା ଆପଣଙ୍କୁ ମଧ୍ୟ 14 ତାରିଖରେ ସବୁ ଫାଇନାଲ ରିପୋର୍ଟ ଆସି ମିଳିବ। ଯଦି ଆପଣ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କ ନାମ ଅଛି ନା ନାହିଁ, ତାହେଲେ ଆପଣ କ'ଣ କରିବେ? କାଳିଆ ଯୋଜନା ୱେବସାଇଟ୍କି ଯିବେ। ଏଠି ଯେଉଁ ଥ୍ରୀ ଡଟ୍ ଅଛି, ଏଠି କ୍ଲିକ୍ କରିବେ। ଥ୍ରୀ ଡଟ୍ କ୍ଲିକ୍ କଲା ପରେ ଆପଣ ଏଠି ଯେଉଁ ସ୍କିମ୍ ଗାଇଡ଼ଲାଇନ୍ ଉପରେ ହିତାଧିକାରୀ ଅଛି, ଆପଣ ଏଠି କ୍ଲିକ୍ କରିବେ। ହିତାଧିକାରୀକି ଆପଣ କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କରିବେ। ଦେଖନ୍ତୁ, ଖୋଲି ହେଇଯିବ ଅଟୋମେଟିକ୍। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଅଛି, ଆପଣଙ୍କର ଯେଉଁ ଜିଲ୍ଲା ଅଛି ଆପଣ ସେଇ ଜିଲ୍ଲା କ୍ଲିକ୍ କରିଦେବେ। ଆଉ ଆପଣଙ୍କର ବ୍ଲକ୍ ଅଛି, ଆପଣଙ୍କର ଯେଉଁ ବ୍ଲକ୍ ଅଛି ଆପଣ ସେଇ ବ୍ଲକ୍ ମଧ୍ୟ ଏଠି ସିଲେକ୍ଟ କରିଦେବେ। ତାପରେ ଆପଣଙ୍କର ଯେଉଁ ସିଲେକ୍ଟ ଅଛି ଗ୍ରାମ ପଞ୍ଚାୟତ, ଆପଣ ସେଠି ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେଲେ ପ୍ରଥମେ ଜିଲ୍ଲା, ତାପରେ ବ୍ଲକ୍, ତାପରେ ଗ୍ରାମ ପଞ୍ଚାୟତ କଲେ ଏଠି ଯେଉଁ ଭ୍ୟୁ ଅଛି, ଆପଣ ଏଠି କ୍ଲିକ୍ କରିଦେବେ। ଭ୍ୟୁଜ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଜିଟା ଲିଷ୍ଟ ପଳେଇ ଆସିଛି। ଗ୍ରାମ ପଞ୍ଚାୟତ ଯେଉଁ download small and marginal farmer, ମାନେ ନାମମାତ୍ର କୃଷି ଯେଉଁ ଚାଷୀମାନେ, ଆଉ ଯେଉଁ small and the landless agriculture labour, ଯେଉଁମାନେ ଭୂମିହୀନ ଚାଷୀ, ଆପଣ ଯେଉଁଟା ଦେଖିବାକୁ ଚାହୁଁଛନ୍ତି ଦେଖିପାରିବେ। ଦେଖନ୍ତୁ, ମୁଁ ଯେଉଁ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ଦେଖିବାକୁ ସେଠି କ୍ଲିକ୍ କରିଦେବି। ତାହେଲେ ମୁଁ ଆପଣଙ୍କୁ ସ୍କିପ୍ କରିଦେଉଛି। ଦେଖିବ, ଏପଟେ କ୍ୟାପଚା ମାଗିବ, ମୁଁ ଜୁମ୍ କରି ଦେଖାଉଛି। ଆପଣଙ୍କର କ୍ୟାପଚା ଲେଖା ଆସିବ। ଦେଖନ୍ତୁ, ବର୍ତ୍ତମାନ ଆସିଛି CEQUD3। ଆପଣ ଏଠି କ୍ୟାପିଟାଲ କରିଦେବେ। କ୍ୟାପିଟାଲ ଆପଣଙ୍କର ଜିନି ଆସି ଆପଣ ସେମିତି ଦେବେ, CEQUD3। ଏଠି ଯେଉଁ ସବମିଟ୍ ବଟନ୍ ଅଛି, ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଡାଉନଲୋଡ଼ ଫାଇଲ୍ ମାଗିବ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଡାଉନଲୋଡ଼ ଫାଇଲ୍। ଏଠି ଡାଉନଲୋଡ଼ ଫାଇଲ୍ କ୍ଲିକ୍ କରିଦେବେ। ଏବେ ଲିଷ୍ଟ ଦେଖନ୍ତୁ, ବର୍ତ୍ତମାନ ଯେଉଁ ମୁଁ ଦେଖୁଛି ବଲାଙ୍ଗୀର ବ୍ଲକ ଗୁଡ଼ବେଲିର ଯେଉଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ସେଇ ଡିଷ୍ଟ୍ରିକ୍ଟର ପୁରା ଯାହା ଯାହା ନାଁ ଅଛି ଦେଖନ୍ତୁ, ନୂଆ ଲିଷ୍ଟଟି ଏଠି। ଆପଣ କହିବେ ନାଇଁ, ଏଇଟା ପୁରୁଣା ଲିଷ୍ଟ, କିନ୍ତୁ ପୁରୁଣା ଲିଷ୍ଟ ନାହିଁ। ଆପଣଙ୍କୁ ମୁଁ କଷ୍ଟମର କେୟାର ସହିତ ମଧ୍ୟ କଥା କରି ଶୁଣେଇ ଦେଇଛି। ଆପଣ ଏଇଟା ହେଉଛି ନୂଆ ଲିଷ୍ଟ। ଆପଣ ସିଧାସଳଖ ଏଇ ଲିଷ୍ଟରେ ଯଦି ଆପଣଙ୍କର ନାମ ଅଛି, ତାହେଲେ ଆପଣଙ୍କୁ ମିଳିବ କାଳିଆ ଯୋଜନାରେ ଅର୍ଥରାଶି ଓ ଆପଣଙ୍କୁ ସବୁକିଛି ବେନିଫିଟ୍ ମିଳିପାରିବ। ସେଇ ଖୁସିରେ ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଲେ ସର୍ବେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନ୍ ଟଚ୍ କରି ଅଧିକରୁ ଅଧିକ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର, କାରଣ ଗୋଟେ କିଷାନ ଭାଇର ଉନ୍ନତି ହେବା ଦରକାର।